ଅଷ୍ଟମ ଶ୍ରେଣୀ ଗଣିତ ବହିର ଚଳନ ଅଧ୍ୟାୟ ଆମେ ପଢ଼ିବା। ଚଳନ ଅଧ୍ୟାୟ ହେଉଛି ଚାପ୍ଟର 9 ହେଲା। ତାର ଅନୁଶୀଳନୀ କରିବା ପୂର୍ବରୁ ଜାଣିଦେବା କିଛି ବେସିକ୍ କନସେପ୍ଟ ହେଲା। ଚଳନ ଆମେ କାହାକୁ କହିବା? ମନେକର ମୁଁ ଚାଉଳ କିଣିବାକୁ ଯାଇଛି ଦୋକାନ, ତାହେଲେ 1 କେଜି ଚାଉଳର ଦାମ ମନେକର 50 ଟଙ୍କା। ମୁଁ ଯଦି ତାକୁ 3 କେଜି ଚାଉଳ ମାଗିବି, ସେ ମୋତେ କେତେ ଟଙ୍କା ମାଗିବେ? 150। ତାମାନେ ମୋର ଯଦି କିଲୋଗ୍ରାମ ବଢ଼ୁଛି, 1ରୁ 3 ହେଉଛି, ତାହେଲେ ମୋର ଟଙ୍କାର ପରିମାଣ ବି ବଢ଼ୁଛି। ଯେତେବେଳେ ଦୁଇଟି ଚଳରାଶି ଗୋଟିଏ ବଢ଼ିଲେ ଆଉ ଗୋଟେ, ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ, ତାକୁ କୁହାଯାଏ ସଳଖ ଚଳନ ହେଲା। ତାମାନେ ମୋର କ'ଣ ହେଇଗଲା? 1 କେଜିରୁ 3 କେଜି ହେଲା, ଇଏ 150ରୁ 150 ଟଙ୍କା ହେଲା। ସେତେବେଳେ ମୁଁ କ'ଣ ଲେଖିବି? ମନେକର ଏଇଟା ଚଳରାଶିକୁ ଏକ୍ସ ନେବି, ଏଇ ଚଳରାଶି ଯଦି ୱାଇ ନେବି, ସଳଖ ଚଳନକୁ ଲେଖିବି x proportional to y implies that x is equal to k y। K ହେଉଛି କ'ଣ? ଗୋଟେ ଧ୍ରୁବ ରାଶି। ତାପରେ ମୋର implies that x by y ସମାନ କେ, ମାନେ ହେଉଛି କନଷ୍ଟାଣ୍ଟ, ମାନେ ସ୍ଥିର ରାଶି ବା ଧ୍ରୁବାଙ୍କ। ତାହେଲେ ମୁଁ ଜାଣିଦେଲି ଏକ୍ସ ବାଇ ୱାଇ ସବୁବେଳେ କ'ଣ ସ୍ଥିର ରହୁଛି। ତାହେଲେ ମୁଁ ପୁଣି କ'ଣ ଲେଖିଦେବି? X by y1 ସମାନ x2 by y2। ଏଇଟା ହେଇଗଲା ମୋର ସଳଖ ଚଳନ। ବୁଝିହେଲା? ଏଇ କଥାଟିକୁ ମନେ ରଖି ମୁଁ ସବୁ ଜିନିଷ କରିପାରିବି। ହେଲା ତ? ସଳଖ ଚଳନ ଏଇ ବେସିକ୍ କନସେପ୍ଟ, ଆଉ କିଛି ବେଶୀ କିଛି ନାହିଁ। ହେଲା, ଗୋଟେ ଉଦାହରଣ ଦେଖିଦେଲେ ତମେ ଜାଣିପାରିବ। ମନେକରେ ଚାଉଳ କିଲୋ ପ୍ରତି 3 ଟଙ୍କା, ତ କିଗ୍ରାକୁ ନେବି ଏକ୍ସ ରାଶି, ଟଙ୍କାକୁ ନେବି ୱାଇ ରାଶି। ହେଲା, ତାହେଲେ ସେ କହୁଛି 7 କିଗ୍ରାରେ କେତେ ଜଣ, ମାନେ କେତେ ଟଙ୍କା ଦେବାକୁ ପଡ଼ିବ? ବୁଝିହେଲା? ତାହେଲେ ଗୋଟିଏ କିଲୋକୁ ଏକ୍ସ ୱାନ୍ ମୋର ୱାନ୍, ୱାଇ ୱାନ୍ ସମାନ 3 ଟଙ୍କା, ଏକ୍ସ ଟୁ ସମାନ 7 କିଗ୍ରା, ୱାଇ ଟୁ କେତେ? ମୁଁ ଜାଣିଛି x1 by y1 ସମାନ x2 by y2। Y2 implies that 1 by 7 ସମାନ 3 by y2 implies that y2 ସମାନ 3 into 7 ସମାନ 21। 21 ହେଇଛି। ବୁଝିହେଲା ନା ନାଇଁ? ତ ଏଇଭଳିଆ ତୁମେ 7 ଜାଗାରେ 14, 21, 28 ପାଇଁ ବାହାର କରିପାରିବ। ଏଇଟା ହେଉଛି ଇଜିଏଷ୍ଟ we. ସେଇଭଳିଆ ଆମେ ଦେଖିବା 3 ମିଟର ସାର୍ଟ କନା, ତାହେଲେ ମିଟରକୁ ନେବା ଏକ୍ସ ଆଉ ଟଙ୍କାକୁ ନେବା ୱାଇ। ସେଇଭଳି 4 ମିଟର ହେଇଗଲା କ'ଣ? ଏକ୍ସ ଟୁ, ୱାଇ ଟୁ କେତେ? ତାହେଲେ ଆମେ ଜାଣିଛନ୍ତି x1 by y1 ସମାନ x2 by y2 implies that shirt କନା ହେଉଛି 3 ବାଇ 4, ସରି, ୱାଇ ୱାନ୍ ହେଉଛି 63 ସମାନ 4 ବାଇ ୱାଇ ଟୁ ଜଣା ନାହିଁ, ଇମ୍ପ୍ଲାଇଜ୍ that Y two ସମାନ 4 into 63 by 3। ତିନି କାଟିଲେ ତିନି ଦୁନେ ଏକ, ଆଉ ଇଏ ହେଲା କେତେ? ଚାରି କେ ଚାରି, ଚାରି ଦୁନେ ଆଠ, 84 ରୁପିସ୍ ଆସିଛି ନା ନାହିଁ? ତ ଭେରି ସିମ୍ପଲ୍ ୱେରେ ଆମେ ଅନୁଶୀଳନୀ 9A ମଧ୍ୟ କରିପାରିବା। ଚାଲ ଦେଖିବା ଅନୁଶୀଳନୀ 9A ହେଲା। 9Aର ପ୍ରଥମ question, x by y equal to କ'ଣ? ସ୍ଥିରାଙ୍କ। କେ ଏଠି ଦେଇଛି 1/2। ତାହେଲେ ଆମେ କ'ଣ କରିବା? ପ୍ରଥମ କ୍ଷେତ୍ରରେ କ'ଣ ଲେଖିବା? 5/10 ସମାନ 1 2 ହେଉଛି, ତାହେଲେ ଏ ଉକ୍ତିଟି ସତ୍ୟ ହେଲା। ପୁଣି ଏଠି ଆମକୁ ଜଣା ନାହିଁ, ଏକ୍ସ ବାଇ 16 ସମାନ 1 2, କାରଣ କେ, ତାହେଲେ ଏକ୍ସ ହେଇଯିବ, ଇମ୍ପ୍ଲାଇଜ୍ that X ହେଇଯିବ 16/2 ସମାନ 8। ଏଠି ଲେଖିଦେବା ଆମେ କେତେ? 8। ପୁଣି ଆମକୁ ଏ ଥାର୍ଡ଼ କେସ୍ରେ ଲେଖା ହେବ ଏକ୍ସ ବାଇ 8 ସମାନ 1/2 ଇମ୍ପ୍ଲାଇଜ୍ that X ହେଉଛି 8/2 ସମାନ 4। ତାହେଲେ ଆମେ ଏଠି କେତେ ଲେଖିଦେବା? 4 ଲେଖିଦେବା। ଏ କ୍ଷେତ୍ରରେ ପୁଣି ଏଇ କ୍ଷେତ୍ରରେ କ'ଣ ହେଇଯିବ ନା 9 ବାଇ ୱାଇ ସମାନ 1 2 ଇମ୍ପ୍ଲାଇଜ୍ that Y ସମାନ 2 ଗୁଣନ 9 ସମାନ 18। ତାହେଲେ ଏ କ୍ଷେତ୍ରରେ ଲେଖିଦେବା ଏଠି 18। ପୁଣି ଏ କ୍ଷେତ୍ରରେ କ'ଣ କରିବା? ଏଠି କରିଦେବା ଏକ୍ସ ବାଇ 36 ସମାନ 1 2 implies that x equal to 36 by 2 ସମାନ 18। ଏଠି ଲେଖିଦେବା 18। ବୁଝାଉଛି ନା ନାଇଁ? ହେଲା। ଆଚ୍ଛା, ତାପରେ ଆମର ଆସିଗଲା କ'ଣ? ଏଇ କ୍ଷେତ୍ରରେ ଆସିଗଲା ଏକ୍ସ ବାଇ 20 ସମାନ 1 2 ଇମ୍ପ୍ଲାଇଜ୍ that X ହେଉଛି 20/2 ସମାନ 10। ତାହେଲେ ଏଠି ଲେଖିଦେବା 10। ବୁଝିହେଉଛି? ପୁଣି ଏ ଯେଉଁ କ୍ଷେତ୍ରରେ 7 ବାଇ ୱାଇ ସମାନ 1 2 ଇମ୍ପ୍ଲାଇଜ୍ that ୱାଇ ହେଉଛି 7 ଗୁଣନ 2, 17 ଦୁନେ 14। ପୁଣି ଲାଷ୍ଟ କେସ୍କୁ ଏଇଠି ନେଇ ଆସିବା। ଏକ୍ସ ବାଇ 26 ସମାନ 1 ଶତକ 2 ଇମ୍ପ୍ଲାଇଜ୍ that 1 ହେଉଛି 26 ବାଇ 2 ସମାନ 13। ଏଠି ଲେଖିଦେବା 13। ବୁଝିହେଲା? ଆଦେହରେ ଆଉ କିଛି ଅସୁବିଧା ନାହିଁ। 2 ନମ୍ବର ଦେଖିବା। ଆମେ କଦଳୀର ସଂଖ୍ୟାକୁ ନେଇଯିବା ଏକ୍ସ ଆଉ ଦାମ ନେଇଯିବା ୱାଇ। ତାହେଲେ କ'ଣ ହେଇଗଲା? ଆଇରେ କ'ଣ ହେଇଯିବ? ଏକ୍ସ ୱାନ୍ ସମାନ 3, ୱାଇ ୱାନ୍ ସମାନ 15, ଏକ୍ସ ଟୁ ସମାନ 12, ୱାଇ ଟୁ ସମାନ କେତେ? ତ ଆମେ କ'ଣ କରିଦେବା? X one by y one ସମାନ x two by y two implies that x one ହେଉଛି 3 ବାଇ 15 ସମାନ 12 by y two implies that କ'ଣ ହେବ? ୱାଇ ଟୁ ସମାନ 12 ଗୁଣନ 15 ଡିଭାଇଡ଼ ବାଇ 3। ତିନି କାଟିଲେ 3 ଛଅ 12, 15 ଚଉ 60। ତାହେଲେ ଏଠି ହେଇଗଲା 60 ଟଙ୍କା। ବୁଝିହେଲା ଭେରି କ୍ଲିଅରଲି? ଏବେ ଯିବା ଟୁ ୱାଇକି ଯିବା। 25 ଟଙ୍କା ହେଲା। ତାହେଲେ ଆମର ହେଇଥିଲା ଏକ୍ସ ୱାନ୍ ସମାନ 3, ୱାଇ ୱାନ୍ ସମାନ 15, ଏକ୍ସ ଟୁ ଏଠି ଆମକୁ ଜଣା ନାହିଁ, ୱାଇ ଟୁ ସମାନ 25 ଟଙ୍କା। ଆମେ କରିଦେବା x one by y one ସମାନ x two by y two ହେଲା 25, ଇମ୍ପ୍ଲାଇଜ୍ that X two ସମାନ 3 ଗୁଣନ 25 ଡିଭାଇଡ଼ ବାଇ 15। ପାଞ୍ଚରେ କାଟିଲେ ପାଞ୍ଚ ତିରି, ତିନି କାଟିଲେ ତିନି ପଞ୍ଚା, ଆନ୍ସର୍ ହେଇଗଲା 5। ଆମେ କେତୋଟି କଦଳୀ ମିଳିବ? ପାଞ୍ଚଟି। ବୁଝିହେଲା? ଆଚ୍ଛା, ସେଇଭଳିଆ ଆମେ ବିକୁ ଯିବା। ବିରେ କ'ଣ କହିଛି? ଜଣେ ଶ୍ରମିକ ଦୈନିକ ମଜୁରୀ ହେଉଛି 140 ଟଙ୍କା। ତାର 5 ଦିନର ମଜୁରୀ କେତେ? ଆମେ ଦିନ ସଂଖ୍ୟା ନେବା। ଦିନ ସଂଖ୍ୟା ସମାନ ଏକ୍ସ, ମଜୁରୀ ସମାନ ୱାଇ, ମଜୁରୀର ପରିମାଣ ହେଲା। ତାହେଲେ ଆମର ହେଇଗଲା ଏକ୍ସ ୱାନ୍ ସମାନ 1, ୱାଇ ୱାନ୍ ସମାନ ଦିନକୁ 140, ଏକ୍ସ ଟୁ ସମାନ 5, ୱାଇ ଟୁ ସମାନ କେତେ? ତାହେଲେ ଆମେ କ'ଣ କରିଦେବା? X one by y one ମାନେ 1 ବାଇ 140 ସମାନ x two by y two। ବୁଝିହେଲା? ଇମ୍ପ୍ଲାଇଜ୍ that Y two ହେଇଯାଉଛି 5 ଗୁଣନ 140, 14 ପଞ୍ଚା ହେଉଛି 70, 700 ଟଙ୍କା। ତାହେଲେ ଏଠି ହେଇଗଲା ଆମର 700 ଟଙ୍କା। ସେ ଦେଇଛି 840 ଟଙ୍କା ମଜୁରୀ ପାଇଁ ସେ କେତେ ଦିନ କାମ କରିବ? ହେଲା, ତାହେଲେ କ'ଣ ଆମେ କରିଦେବା? 840 ଟଙ୍କା ମଜୁରୀ ପାଇଁ ସିଏ କେତେ ଦିନ କାମ କରିବେ? କ'ଣ ହେଇଯିବ? ଟୁ I ଦେଖ, 840 ଟଙ୍କା ଆମେ ଜାଣିଛନ୍ତି ଏକ୍ସ ୱାନ୍ ହେଉଛି 1, ୱାଇ ୱାନ୍ ହେଉଛି 140, ଏକ୍ସ ଟୁ ଜଣା ନାହିଁ, ୱାଇ ଟୁ ହେଉଛି 840। ତାହେଲେ x one by y one, 1 by 140 ସମାନ x two by 840 implies that x two ସମାନ 840 ବାଇ 140, 1484, ତାହେଲେ 6 ହେଇଗଲା। ତାହେଲେ ଏଠି ହେବ 6 ଦିନ ପାଇଁ ହେଲା। ତାପରେ ଆମେ ଆସିବା 3 ନମ୍ବର। 3 ନମ୍ବର କ'ଣ କହିଛି? ସମାନ ଆକାର ତିନୋଟି ମହମବତୀର ଦାମ 24 ଟଙ୍କା। ମହମବତୀ ଲେଖିଦେବି। ମହମବତୀ ସଂଖ୍ୟା ହେଉଛି ମୋର ଏକ୍ସ, ତାହେଲେ ଏକ୍ସ ୱାନ୍ ହେଉଛି 3, ୱାଇ ୱାନ୍ ଦାମ ହେଉଛି ମୋର ୱାଇ, ୱାଇ ୱାନ୍ ହେଉଛି 24, ଏକ୍ସ ଟୁ ମୋତେ ଜଣା ନାହିଁ, ୱାଇ ଟୁ ମୋର ହେଇଗଲା 120। ଆମେ କ'ଣ କରିଦେବା? X one by y one ସମାନ x two by y two implies that 3 by 24 ସମାନ x two by 120 implies that x two ସମାନ 120 ଗୁଣନ 3 ବାଇ 24। ତିନି କାଟିଲେ ଆଠ ତିରି 24, ହେଲେ ଆଠ ତିରି 24, ଆଠରେ କାଟିଲେ ଆଠ କେ ଆଠ 40, ଆଠ ପଞ୍ଚା 40, 15 ହେଲା। ତାହେଲେ ଏଠି ହେଇଗଲା, ଆନ୍ସର୍ ହେଇଗଲା କେତେ? 15। ବୁଝାଉଛି? ବହୁତ ସିମ୍ପଲ୍ ୱେରେ ଆମେ ଇଜିଲି କରିପାରିବା। 6 ନମ୍ବର, ସରି, 4 ନମ୍ବର ଦେଖିବା। ଖାତାର ସଂଖ୍ୟା, ଖାତା ସଂଖ୍ୟା ହେଉଛି ଏକ୍ସ, ତାହେଲେ ଏକ୍ସ ୱାନ୍ ହେଉଛି 6, ୱାଇ ୱାନ୍ ମୂଲ୍ୟ ହେଉଛି ୱାଇ, ମୂଲ୍ୟ ହେଉଛି ୱାଇ ୱାନ୍ ହେଉଛି 90, ଏକ୍ସ ଟୁ ହେଉଛି 15 ଖାତା ସଂଖ୍ୟା, ୱାଇ ଟୁ ହେଉଛି କେତେ ଏଠି ପଚାରିଛି। ତାହେଲେ 6 ବାଇ 90 ସମାନ 15 by y two implies that y two ସମାନ 15 ଗୁଣନ 90 ବାଇ 6, 6 ଛଅରେ କାଟିଲେ 15, 15 15 ହେଉଛି, 15 15 225 ହେଲା, 225 ଟଙ୍କା ହେଇଗଲା। ତାହେଲେ ଏଇଠି ଆମେ ଲେଖିଦେଲେ 225।
ଏବେ ଦେଇଛି 75 ଟଙ୍କାରେ କେତୋଟି ଖାତା ମିଳିବ? ତାହେଲେ ଆମେ କ'ଣ କରିବା? X1 ହେଉଛି 6, Y1 ସମାନ ହେଉଛି 90, X2 ସମାନ ଆମକୁ ଜଣା ନାହିଁ, Y2 ଦେଇଛି 75 ଟଙ୍କା। ତାହେଲେ 6 ବାଇ 90 ସମାନ X2 by Y2, Y2 sorry 75, implies that X2 ସମାନ 6 ଗୁଣନ 75 ବାଇ 90 ହେଲା। 6ରେ କାଟିଲେ 15, 15 16 90, 15ରେ କାଟିଲେ, 5ରେ କାଟିଲେ 5 ତିରି, 5ରେ କାଟିଲେ 5 କେ 5, 5 ପଞ୍ଚା 15, ପଞ୍ଚା 75, 3ରେ କାଟିଲେ 5। ତାହେଲେ ଇଏ କେତେ ଆସିଗଲା? 5ଟି ଖାତା ହେଇଗଲା। 4 ନମ୍ବର ଆମେ କ୍ଲିଅରଲି କରିଦେଲେ। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ କହିଛି? ବଜାରରେ 2 କିଗ୍ରା ଆଳୁର ଦାମ ହେଉଛି 9 ଟଙ୍କା। ତାହେଲେ ଆମେ କ'ଣ, କିଗ୍ରା ଆଳୁ ହେଉଛି ଏକ୍ସ, ଦାମ ହେଉଛି ୱାଇ କରିଦେବା। ତାହେଲେ X1 ସମାନ 2, Y1 ସମାନ 9, X2 ସମାନ 5, Y2 ସମାନ କେତେ? ତାହେଲେ X1 by Y1 ସମାନ 5 by Y2, implies that Y2 ସମାନ 5 ଗୁଣନ 9 ବାଇ 2, 2ରେ କାଟିଲେ 9 ପଞ୍ଚା 40, ନା 9 ପଞ୍ଚା 45 ଡିଭାଇଡ଼ ବାଇ 2 ହେଉଛି 45ର ଅଧା ହେଉଛି 22.50, ଏତିକି ଟଙ୍କା। ତାହେଲେ ଆର ଆନ୍ସର୍ ହେଇଗଲା 22 ଟଙ୍କା 50 ପଇସା। ସେ କେତେ ଆଳୁ ମିଳିବ ନା, ଆମେ କ'ଣ କରିଦେବା? X1 ହେଉଛି 2, Y1 ହେଉଛି 9, X2 ସମାନ ଜଣା ନାହିଁ, Y2 ହେଉଛି 27। ତାହେଲେ 2 ବାଇ 9 ସମାନ X2 by 27, implies that X2 ସମାନ 2 ଗୁଣନ 27 ଡିଭାଇଡ଼ ବାଇ 9, 9 ତିରି, 3 ଦୁନେ ହେଉଛି 6। ତାହେଲେ ଆମର ଏଠି ପରିମାଣ କେତେ? 6 କିଗ୍ରା। ଏଟା 22 ଟଙ୍କା 50, ଏଟା 6 କିଗ୍ରା ହେଇଗଲା। 5 ନମ୍ବର। 6 ନମ୍ବର ଦେଖିବା। 6 ନମ୍ବର କ'ଣ କହୁଛି? ଗୋଟେ ସ୍କୁଟର 3 ଘଣ୍ଟାରେ, 3 ଘଣ୍ଟା, ଘଣ୍ଟାକୁ ନେଇଯିବା ଏକ୍ସ, କିଲୋମିଟର ନେଇଯିବା ୱାଇ ହେଲା। ତ X1 ସମାନ 3, Y1 ସମାନ 120, X2 ସମାନ 8, Y2 ସମାନ କେତେ? ତାହେଲେ 3 ବାଇ 120 ସମାନ 8 by Y2, implies that Y2 ସମାନ 8 ଗୁଣନ 120 ବାଇ 3, 3 କାଟିଲେ 40, 8 ଚଉ 32, 320। ତାହେଲେ ଇଏ ହେଇଗଲା 320 କିମି। କ'ଣ କିମି ସେ କହିଛି? ଏବଂ ସେହି ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ତାହେଲେ ହେଇଗଲା X1 ସମାନ 3, Y1 ସମାନ 120, X2 ଆମକୁ ଜଣା ନାହିଁ, Y2 ହେଇଯାଇଛି 200 କିଲୋମିଟର। ତାହେଲେ ଆମେ କରିଦେବା 3 ବାଇ 120 ସମାନ X2 by 200, implies that X2 ସମାନ 3 into 200 divide by 120। 3 କାଟିଲେ 3 ଚଉ 12 40, 0 0 କଟିଗଲା, 4 କାଟିଲେ 5, ସମାନ 5 ଘଣ୍ଟା। କେତେ ହେଲା? 5 ଘଣ୍ଟା। ତ ଏଇଠି ଆଉ ଗୋଟେ ଆସିବ 5 ଘଣ୍ଟା। 6 ନମ୍ବର ହେଇଗଲା। ଏବେ ଦେଖିବା 7 ନମ୍ବର। 7 ନମ୍ବର ଦେଇଛି କୁକୁଡ଼ା ଅଣ୍ଡା ଡଜନ ହେଉଛି 12 ଟଙ୍କା। ସଂଖ୍ୟାକୁ ଆମେ ନେଇଯିବା ଏକ୍ସ, ଟଙ୍କାକୁ ନେଇଯିବା ୱାଇ। ତାହେଲେ X1 ସମାନ 12, Y1 ସମାନ 15, X2 ସମାନ 6, Y2 ସମାନ କେତେ? ତାହେଲେ 12 ବାଇ 15 ସମାନ 6 by Y2, implies that Y2 ସମାନ 6 ଗୁଣନ 15 ବାଇ 12। 6ରେ କାଟିଲେ ଦୁନେ, 2ରେ କାଟିଲେ 7 ଟଙ୍କା 50, 7 ଟଙ୍କା 50 ପଇସା। ତାପରେ ଆସିଲା 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ? ପୁଣି କ'ଣ କରିଦେବା? X1 ସମାନ 12, Y1 ସମାନ 15, X2 ସମାନ ଜଣା ନାହିଁ, Y2 ହେଉଛି 10 ଟଙ୍କା। ତାହେଲେ 12 ବାଇ 15 ସମାନ X2 by 10, implies that X2 ସମାନ 12 ଗୁଣନ 10 ଡିଭାଇଡ଼ ବାଇ 15, ନୁହେଁ କି? 2ରେ 5ରେ କାଟିଲେ 5 ଦୁନେ 5 ତିରି, 3 କାଟିଲେ 3 ଚଉ, 4 ଦୁନେ ହେଉଛି 8। ତାହେଲେ ଇଏ ଆସିଗଲା କେତେ? 8ଟି ଅଣ୍ଡା ମିଳିବ। ହେଇଗଲା। ଏବେ ଯିବା 8 ନମ୍ବର। 8 ନମ୍ବର କ'ଣ କହୁଛି? 15 କିଲୋମିଟର ବସ୍ ଯିବା ପାଇଁ କେତେ? 2 ଟଙ୍କା 50 ପଇସା ଭଡ଼ା ଲାଗେ। ସେଇ ବସ୍ 80 କିଲୋମିଟର। ତାହେଲେ କିଲୋମିଟରକୁ ନେଇଯିବା ଏକ୍ସ, ଭଡ଼ା ନେଇଯିବା ୱାଇ। ତାହେଲେ କ'ଣ? X1 ସମାନ 15, Y1 ସମାନ 225 ପଇସା। ତାପରେ ପରେ ଟଙ୍କା କରିଦେବା। X2 ସମାନ 80, Y2 ସମାନ କେତେ? ତାହେଲେ 15 ବାଇ 225 ସମାନ 80 by Y2, implies that Y2 ସମାନ 80 ଗୁଣନ 225 ଡିଭାଇଡ଼ ବାଇ 15। 15 15ରେ 15 ଗୁଣିଲେ 15 ଅଷ୍ଟା 120, 0। ତାହେଲେ ଇଏ ପଇସା କେତେ ଟଙ୍କା ହେଇଯିବ? ଏତିକି ପଇସା ସମାନେ କେତେ ଟଙ୍କା? 12 ଟଙ୍କା। ତାହେଲେ ଏଠି ଲେଖିଦେବା 12 ଟଙ୍କା ହେଇଗଲା। ଏବେ ଯିବା 9 ନମ୍ବର। 9 ନମ୍ବର କ'ଣ କହୁଛି? ସ୍କୁଟର 4 45 କିଲୋମିଟର, କିଲୋମିଟରକୁ ନେବି ଏକ୍ସ, ଲିଟର ନେଇଯିବେ କ'ଣ? ୱାଇ। ହେଲା, ତାହେଲେ X1 ମୋର 45, Y1 ସମାନ 1 ଲିଟର, X2 ସମାନ 225, Y2 ସମାନ କେତେ? ତାହେଲେ 45 ବାଇ 1 ସମାନ 225 by Y2, implies that Y2 ସମାନ 225 ବାଇ 45 କେତେ ହେବ? ପାଞ୍ଚରେ କାଟିଲେ 5 20, 5 20, 2 ବାଇ 5 ପଞ୍ଚା 25, 5 20, 2 5 ପଞ୍ଚା 25, ପାଞ୍ଚ କାଟିଲେ 9 ପଞ୍ଚା 45, 9 କାଟିଲେ 9 ପଞ୍ଚା, ତାହେଲେ ଇଏ ହେଇଗଲା 5। ବୁଝିଗଲା? ତ ଏଇଟା ଲେଖିଦେବି 5 ଲିଟର। ଏବେ ଆସିବି 10 ନମ୍ବର। 10 ନମ୍ବର, ଗୋଟେ ପରିବାର ସପ୍ତାହ ଖର୍ଚ୍ଚ ହେଉଛି ଏତିକି। ଆଚ୍ଛା, ସଦସ୍ୟ ସଂଖ୍ୟାକୁ ନେଇଯିବି ଏକ୍ସ ଆଉ ଟଙ୍କାକୁ ନେଇଯିବି ୱାଇ। ହେଲା, ବୁଝିଗଲା? ଆଚ୍ଛା, ତାହେଲେ ସଦସ୍ୟ ସଂଖ୍ୟା ମନେକର ଏକ୍ସ, X1 ସମାନ ଏକ୍ସ, Y1 ସମାନ 1050। ପରିବାର ସଂଖ୍ୟା କ'ଣ ଅପରିବର୍ତ୍ତିତ ରହୁଛି, ତାହେଲେ X2 ସମାନ ଏକ୍ସ, Y2 ସମାନ କେତେ? ବୁଝିହେଲା ନା ନାଇଁ? ତାହେଲେ ସିଏ କହିଛି, ବୁଝିହେଲା, ଗୋଟେ ପରିବାର ଏକ ସପ୍ତାହର ଖର୍ଚ୍ଚ ପାଇଁ, ଆଚ୍ଛା, ସପ୍ତାହ, ଗୋଟିଏ ସପ୍ତାହ, ସପ୍ତାହକୁ ନେଇଗଲି ଏକ୍ସ, ସରି, ପରିବାର ସଦସ୍ୟ ନୁହଁ, ସପ୍ତାହର ମାନେ ଦିନ ସଂଖ୍ୟାକୁ ନେଇଗଲି ଏକ୍ସ। ତାହେଲେ X1 ହେଇଗଲା ମୋର 7 ଦିନ। ହେଲା, 7 ଦିନକୁ ଖର୍ଚ୍ଚ ହେଲା 1050। ତାପରେ ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ ରହିଲେ 2009 ମସିହା ଫେବୃଆରୀ, 2009 ମସିହା ଫେବୃଆରୀ 28 ଦିନ, ତ ମୁଁ ଏଇଟା X2 ହେଇଗଲା ମୋର 28, Y2 କେତେ? ମାନେ 7 ବାଇ 1050 ସମାନ 28 by Y2, implies that Y2 ସମାନ 28 ଗୁଣନ 1050 ଡିଭାଇଡ଼ ବାଇ 7। 7ରେ କାଟିଲେ 7 ଚଉ, 4 କାଟିଲେ 4 0 0, 5 20 0, ରଖିନେଲା 2, 4 0, 2 କି 2, 4 କେ 4, କେତେ ହେଇଗଲା? 4200 ଟଙ୍କା, 4200 ଟଙ୍କା। ବୁଝିଗଲା? ତ ମୁଁ କ'ଣ କଲି? ଏଇଟା ହେଉଛି ସପ୍ତାହର ଦିନ, ସପ୍ତାହକୁ ନେଇଗଲି ଏକ୍ସ, ଖର୍ଚ୍ଚ ନେଇଗଲି ୱାଇ, ମୋର ହେଇଗଲା। ହେଲା, ଏବେ ଯିବା 11 ନମ୍ବର। 11 ନମ୍ବର କ'ଣ କହୁଛି? 5 ଲିଟର ଖାଇବା ତେଲର ମୂଲ୍ୟ, ଲିଟରକୁ ନେଇଗଲି ଏକ୍ସ, ହେଲା, ମୂଲ୍ୟକୁ ନେଇଗଲି ୱାଇ। ତାହେଲେ X1 ସମାନ 5, Y1 ସମାନ 300, X2 ସମାନ 12, Y2 ସମାନ କେତେ? ତାହେଲେ 5 ବାଇ 300 ସମାନ 12 by Y2, implies that Y2 ସମାନ 12 ଗୁଣନ 300 ଡିଭାଇଡ଼ ବାଇ 5। ପାଞ୍ଚରେ କାଟିଲେ 60, 1272, 720 ଟଙ୍କା ବାହାରିଲା ତାର ଉତ୍ତର, 720 ଟଙ୍କା। ଏବେ ଆସିଲା 12 ନମ୍ବର। 12 ନମ୍ବର କ'ଣ ହେଉଛି? ପାଞ୍ଚଟି ଖବର କାଗଜ, ଖବରକାଗଜ ସଂଖ୍ୟା ହେଉଛି ଏକ୍ସ ଆଉ ଟଙ୍କା କମିଶନ ହେଉଛି, କମିଶନ ପାଇବା ଟଙ୍କା ୱାଇ। ତାହେଲେ X1 ସମାନ 50, Y1 ସମାନ 18, X2 ସମାନ କେତେ? Y2 commission ପାଇବ 54। ତାହେଲେ 50 ବାଇ 18 ସମାନ X2 by 54, implies that X2 ହେଉଛି 50 ଗୁଣନ 54 ବାଇ 18। 18 କାଟିଲେ 3, ଇଏ ହେଇଗଲା 150। ଫାର୍ଷ୍ଟଟା ହେଲା କେତେ? 150। ବୁଝିହେଲା ନା ନାଇଁ? ତାହେଲେ ଇଏ ହେଇଗଲା କେତେ? 150। ଆଚ୍ଛା, ତାପରେ 300ଟି ଖବରକାଗଜ ବିକିବାକୁ ତାଙ୍କୁ କେତେ କମିଶନ ମିଳିବ? ପୁଣି କରିଦେବା। X1 ସମାନ 50, Y1 ସମାନ 18, X2 ସମାନ 150 ହେଲା, ସରି, 300ଟି କାଗଜ, 150 ନୁହଁ, 300, Y2 ସମାନ କେତେ? ତାମାନେ 50 ବାଇ 18 ସମାନ 300 by Y2, implies that Y2 ସମାନ କେତେ ହେଇଯିବ? 300 ଗୁଣନ 18 ବାଇ 50। 50 କାଟିଲେ 6, 1800, 108, 108 ଟଙ୍କା। ବୁଝିଗଲା? ତାହେଲେ ଏଠି ଲେଖିଦେଲେ 108 ଟଙ୍କା। ସରିଗଲା ଇଜିଲି।